ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ। ଆଜି ମୁଁ ପୁରୀ ଆସିଛି ଆଉ କାର୍ତ୍ତିକ ମାସରେ। ମୁଁ ବର୍ତ୍ତମାନ ଷ୍ଟାଣ୍ଡରେ ଅଛି। ଦେଖନ୍ତୁ, ଷ୍ଟାଣ୍ଡ କେତେ ଭିଡ଼ ଅଛି ଆଜ୍ଞା। ବର୍ତ୍ତମାନ ସକାଳୁ ସକାଳୁ ପୁରା ପାର୍କିଂ ଏକଦମ ପୁରା ଜାମ୍ ଅଛି, ଯେହେତୁ କାର୍ତ୍ତିକ ମାସ। ଆଉ ଆଜି ମୁଁ ଯାଉଛି ଟିକେ ଜଗାକୁ ଦର୍ଶନ କରିକି ଆସିବି। ଚାଲନ୍ତୁ, ଆଉ ଅଧିକା କିଛି ନ କହିକି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଆପଣ ମନ୍ଦିର ଯିବା ବାଟରେ ଏମିତିଆ ସବୁ ସାଇଡ଼ରେ ସବୁ ଦୋକାନ ଦେଖିବାକୁ ପାଇବେ ଆପଣ।
ପହଞ୍ଚି ଯାଇଛି ବିଚ୍ରେ। ଏ ଖରା, କେତେ ଜୋର ଖରା ଏଇଟା, ବାପରେ! ଖରାରେ ଦେଖନ୍ତୁ, ଲୋକ ବି କେହି ନାହାନ୍ତି ବିଚ୍ରେ। ଖାଲି ଯାହା ଗାଧୁଆ କରିବା ପାଇଁ ବେଷ୍ଟ। ଏ ଯେଉଁ ଖରା ହେଉଛି, ଗାଧୋଇବା ବି ବେଷ୍ଟ। ଦେଖନ୍ତୁ, ସବୁ ବନ୍ଦ। ଏଠି ସବୁ ଚେୟାର ପଡ଼ିଛି। ଚେୟାର ଦାମ ହେଉଛି 100 ଟଙ୍କା କହିବେ, କିନ୍ତୁ 50-60 ଟଙ୍କା ଲେଖା ଚେୟାର ନେବେ। ଖରାରେ ବି ଲୋକ ମାନୁନାହାନ୍ତି, କେତେ ଲୋକ ସେଥିରେ ବି ଖରାରେ ଅଛନ୍ତି। ସେଇଠି ମୋ ସାଙ୍ଗମାନେ ସବୁ ଗାଧଉଛନ୍ତି। ତ ଯେହେତୁ ମୁଁ ଟିକେ ଦେହ ଖରାପ ସକାଶେ ମୁଁ ଗାଧଉନି, ବାକି ସାଙ୍ଗମାନେ ସମସ୍ତେ ସେଠି ଗାଧଉଛନ୍ତି। ଏ ବିଚାରା ବିଚାରା ବଞ୍ଚିଗଲା, ବଞ୍ଚିଗଲା ରେ, ଟିକେ କରେ ବଞ୍ଚିଗଲା। ମାନେ ତା ଅବସ୍ଥା ବର୍ତ୍ତମାନ କ'ଣ ହେଇଥାନ୍ତା? ଭାଗ୍ୟ ଭଲ, ପିଲାଟା ବଞ୍ଚିଗଲା କେମିତି। ଏଠି ଦେଖନ୍ତୁ, ମତ୍ସ୍ୟଜୀବୀମାନେ ମାଛ ଧରୁଛନ୍ତି। ନଈରେ ନଗଦ ମାଛ ପଡ଼ିଛି। ପୁରା ଜିଅନ୍ତା ମାଛ। ଏଠି ଏତେ ଲୋକ ଛିଡ଼ା ହେଇଛନ୍ତି। ଏ ମାଛ, ୱାଓ, କେତେ ମାଛ! ନଗଦ ମାଛ ଧରା ହେଇକି ସମୁଦ୍ରରୁ ଆସୁଛି ପୁରା। କେତେ ମାଛ!
ওইখানেও মাল আছে আবার। ওখানে কি মাছ? মাছ নেই বেশি।
কি মাছ?
বড় মাছ পেয়েছি। কাতলা মাছ না কি? কাতলা মাছ পেয়েছি।
ଇଏ କି ମାଛ? ଆରେ ବାପରେ ବାପ, ଇଏ ପୁରା ଜିଅନ୍ତା ମାଛ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶଙ୍ଖ ବିକ୍ରି ହେଉଛି। ଯଦି କେଉଁ ଭାଇମାନେ ପୁରୀ ଆସୁଛନ୍ତି, ତାହେଲେ ଏମିତି ଦେଖନ୍ତୁ, କେତେ ଭଲ ଭଲ ଶଙ୍ଖ ବିକ୍ରି ହେଉଛି ଦେଖନ୍ତୁ। ଚଢ଼ିଯିବ ପରେ ଚଢ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବିକ୍ରି ହେଉଛି ଶଙ୍ଖ। ୱାଓ,